ଟ୍ୟୁବୱେଲରୁ ପାଣି ନେବାକୁ କେନ୍ଦ୍ର କରି ପୁତୁରା କୁରାଢି ମାଡରେ ଦାଦା ଓ ଖୁଡି ଗୁରୁତର ଆହତ ହେବା ସହ ସିମୁଳିଆ ପରେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନାରୁ ପ୍ରକାଶ, ସିମୁଳିଆ ଥାନା ଅନ୍ତର୍ଗତ କହ୍ନେଇବିନ୍ଧା ପଞ୍ଚାୟତ ଚଣ୍ଡିଘର ଗ୍ରାମର ପୁତୁରା ଅନନ୍ତ ଜେନା ଟ୍ୟୁବୱେଲରୁ ପାଣି ନେବାକୁ କେନ୍ଦ୍ର କରି ଉତ୍କ୍ଷିପ୍ତ ହୋଇ ଦାଦା କୃପାସିନ୍ଧୁ ଜେନା ବୟସ 50 ବର୍ଷ ଓ ଖୁଡି ସାରଥୀ ଜେନା ବୟସ 40 ବର୍ଷକୁ ଏକ କୁରାଢି ସାହାଯ୍ୟରେ ଆକ୍ରମଣ କରି ରକ୍ତାକ୍ତ କରି ପକାଇଥିଲେ। ପରିବାର ଲୋକେ ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ ଚିକିତ୍ସା ନିମନ୍ତେ ସିମୁଳିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ଉଭୟଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ପୋଲିସ ଘଟଣାର ତଦନ୍ତ କରୁଥିବା ଜଣାଯାଇଛି। ସିମୁଳିଆରୁ
ନା କୃପାସିନ୍ଧୁ ଜେନା। ମୁଁ ଯାଇଥିଲି ଗାଡ଼ିକି।
ଗାଡ଼ି ଚଲାଉଛନ୍ତି?
ହଁ ଆଜ୍ଞା, ମୁଁ ଟ୍ରାକ୍ଟର ଗାଡ଼ି ଚଲାଉଛି। ମୁଁ ଆସିକି ପହଞ୍ଚିଲା ବେଳେ ମୋ ନିଜ ପୁଅ କହୁଛି, ପଚାରିଲା, ଟ୍ୟୁବ୍ ବନ୍ଦ କରିଛ କାହିଁକି, ମୁଁ ଗାଧେଇବି। ମୋ ପୁଅ କହିଲା, ତୁ ଯାଉନୁ ଗାଧେଇବୁ। ମୁଁ ସେଇଠୁ କହିନି, ବାବା ତୁ ତାକୁ ମନା କରୁଛୁ କାହିଁକି? କହିଲା, ନା ବାବା ମୁଁ କହିଛି। ମୋତେ ଆସିକି ପଚାରୁଛି, ବା ମୁଁ ଗାଧେଇବି। ମୁଁ କହିଲି, ତୁ ଯାଉନୁ ଗାଧେଇବୁ। ତା ସ୍ତ୍ରୀ ସାମ୍ନାର ତା ସ୍ତ୍ରୀ କହିଲା ହେଉଛି, ବାପା କହିଲେ ତମେ ଯାଉନ ଗାଧେଇବ। ସେଇ କ୍ଷେତ୍ର ଭିତରେ ମୋତେ କହିଲା ହେଉଛି, ମା କିଆ ହେଉଛି, ମୋତେ କ'ଣ ଭାବୁଛୁ ଯେ ପୁତୁରା।
କିଏ କହିଲା? ପୁତୁରା ନାଁ କ'ଣ?
ତା ଗୋଡ଼ ଠିକ ଅଛି ନା? ହଁ, ଗୋଡ଼ ଠିକ ଅଛି।
ତା ନାଁ କ'ଣ?
ତା ନାଁ ହେଉଛି ଅନନ୍ତ।
ଅନନ୍ତ କ'ଣ?
ଜେନା।
କ'ଣ କହିଲା ସେଇଠୁ?
ସେଇଠୁ ମୋତେ ହେଉଛି ଧଇଲା କୁରାଟ, ମୋତେ ହାଣିଲା ଆଉ ମୋତେ ମୋ ସ୍ତ୍ରୀ।
ତମ ସ୍ତ୍ରୀ କୋଉଠି ଥିଲେ କି?
ସେଇ ମୋତେ କୁଣ୍ଡେଇକି ଧରିଛନ୍ତି। ମୋତେ ହାଣିଲା ହେଉଛି ମଥାକୁ, ତାକୁ ହାଣିଛି ବେକକୁ, ତାକୁ ହାଣିଛି ହାତକୁ।
ଏ ବିଷୟରେ ଥାନାର ଏଫଆଇଆର କଲେଣି?
ନା, କରି ନାହିଁ। ଆଗର କରିଥିନି, ଥାନା ବାଲା କିଛି ବୁଝିଲେନି। କହିଲେ ହେଉଛି ତମକୁ କିଛି କରୁନାହାନ୍ତି, ତମେ କାହିଁକି ଆଇଛ?
ଆଉ ଏବେ ଥାନାରେ ଦବ?
ହଁ।
ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।